ବେଶ ସଉକିଆ ଜଗନ୍ନାଥଙ୍କ ସମ୍ପର୍କରେ ଆମେ ଶୁଣୁ, ଜାଣୁ। ତେବେ ଯେଉଁ ଭକ୍ତମାନେ କାହିଁ କେତେ ଦୂରରୁ ଏକଥା ଦେଖୁଛନ୍ତି, ତାଙ୍କ ମନ ଭିତରେ ଥାଇପାରେ, ଆମେ ତ ଚିତ୍ରରେ ଦେଖୁଥାଉ, ଆମେ ପ୍ରଭୁଙ୍କୁ କ'ଣ ଦେବୁ? ତାର ଗୋଟିଏ ମଧୁର ଉତ୍ତର ଅଛି। ବହୁତ ବର୍ଷ ତଳର କଥା, ଜୟପୁରର ରାଜା ଜୟସିଂହ, ତାଙ୍କର ଜଣେ ଭକ୍ତିମତୀ କନ୍ୟା ବିଷ୍ଣୁପ୍ରିୟା ଜଗନ୍ନାଥଙ୍କୁ ବହୁତ ଆଦର କରୁଥିଲେ। ଏ ବର୍ଷର ଚୂଳମାଳ ଭାରି ସୁନ୍ଦର ଦିଶୁଛନ୍ତି, ଯାହା ପ୍ରଭୁ ହାତୀ ବେଶରେ ମଣ୍ଡନ କରିବେ, କି ସୁନ୍ଦର ଆହା। ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଶୁଣିକିରି ବିଷ୍ଣୁପ୍ରିୟା ନିଜର ମନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ଥରେ କ'ଣ ହେଇଛି, ଜଗନ୍ନାଥଙ୍କର ଜଣେ ସେବକ ଯାଇକି ରାଜପ୍ରାସାଦରେ ପହଞ୍ଚିଲେ, ରାଜା ରାଣୀଙ୍କୁ ସାକ୍ଷାତ କଲେ, ରାଜା ପ୍ରଣାମୀ ଦେଲେ। ତାପରେ ସେ ଯେତେବେଳେ ବାହାରନ୍ତି, ବିଷ୍ଣୁପ୍ରିୟା ତାଙ୍କ ହାତରେ ଗୋଟିଏ ଜଉମୁଦ ଚିଠିଟେ ଦେଲେ ଆଉ ତାଙ୍କୁ ପ୍ରଣାମୀ ମଧ୍ୟ ଦେଲେ। କିନ୍ତୁ ଲୋଭବଶତଃ ପଣ୍ଡାଏ କ'ଣ କଲେ, ସେଠୁ ବାହାରି ଆସିଲା ପରେ ଭାବିଲେ, ଏଇ ଯେଉଁ ଜଉମୁଦ ଦିଆ ଚିଠି ଯେଉଁଟା ଶ୍ରୀ ଜଗନ୍ନାଥଙ୍କ ପାଇଁ ଲେଖା ହେଇଛି, ତା ଭିତରେ କ'ଣ ଥାଇପାରେ, ନିଶ୍ଚୟ କିଛି ଅର୍ଥ ଦିଆହେଇଛି। ଚିରିଲେ, ଭିତରେ ଦେଖିଲା ବେଳକୁ ଚିଠିରେ ଯାହା ଲେଖା ହେଇଛି ତାର ଭାବ ସେ ବୁଝିପାରିଲେ ନାହିଁ, ଚିଠିକୁ ଫୋପାଡ଼ି ଦେଲେ। ହେଲେ ପଞ୍ଚ ମହାଭୂତର ପ୍ରତି ଶକ୍ତିରେ ଯେ ବିରାଜମାନ ଯେଉଁ ଜଗନ୍ନାଥ ଅଣୁରେ ଅଣୁରେ, ଭାବ ଭରା ଚିଠିଟା ତଳେ କେଉଁଠି ପଡ଼ନ୍ତା, ପବନ ତାକୁ ଉଡ଼େଇ ପାରିବ କେମିତି? ସିଏ ସିଧା ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା। ଜଗନ୍ନାଥ ତାକୁ ଧାରଣ କଲେ। କ'ଣ ଲେଖା ଥିଲା ସେ ଚିଠିରେ? ଚିଠିରେ ଲେଖା ଥିଲା, ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମ୍ ଅସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରି ବାମନୟନାହୃତ ମାନସାୟ ଦତ୍ତಂ ମନଃ ଯଦୁପତେ ତମିଦಂ ଗୃହାଣಂ। ହେ ପୁରୁଷୋତ୍ତମ, ରତ୍ନାକର ଅର୍ଥାତ୍ ସାଗର ହେଉଛି ଆପଣଙ୍କର ଗୃହ, ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗଜ୍ଜନନୀ ମହାଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଗୃହିଣୀ। ଆପଣଙ୍କର କ'ଣ ଅଭାବ ଅଛି ଯେ ମୋ ପରି ଦୀନହୀନ ଭକ୍ତଟିଏ ଆପଣଙ୍କୁ ଦାନ କରିବ? ଆପଣ ଦ୍ୱାପର ଯୁଗରେ ଗୋପାଳ ଓ ଗୋପାଙ୍ଗନାମାନଙ୍କର ସାଙ୍ଗରେ ରହିଲେ, ଆପଣଙ୍କର ମନକୁ ସେମାନେ ଚୋରି କରି ନେଇଯାଇଥିଲେ। ତେଣୁ ମୋତେ ଅନୁଭବ ହେଉଛି ସେଇ ମନଟି ଆପଣଙ୍କ ପାଖରେ ନାହିଁ, ଆଉ ସବୁ ଅଛି। ତେଣୁ ମୁଁ ଆଉ କ'ଣ ଦେଇପାରିବି? ମୋ ମନକୁ ହିଁ ଆପଣଙ୍କୁ ଅର୍ପଣ କରୁଛି, ମୋ ପ୍ରାଣକୁ ଆପଣଙ୍କୁ ଅର୍ପଣ କରୁଛି। ହେ ଜଗଦୀଶ୍ୱର, ମୋ ମନକୁ ଗ୍ରହଣ କରନ୍ତୁ। ଏ ଭିତରର ଭାବକୁ ପଣ୍ଡାଏ ବୁଝିପାରିଲେ ନାହିଁ। ଆସିଲେ, ଶୋଇଛନ୍ତି। ପ୍ରଭୁ ସ୍ୱପ୍ନରେ କହିଲେ, କ'ଣ ନିଜ ଜିନିଷ ତ ପାଇଗଲ, ମୋ ଜିନିଷକୁ ଫୋପାଡ଼ି ଦେଲ? ଚମକିକି ଉଠିଲେ ପଣ୍ଡାଏ। ତାପରେ ଯାଇ ଦେଖନ୍ତି ଯେ ଯେଉଁ ଜିନିଷକୁ ସେ ଫୋପାଡ଼ିକିରି ଆସିଥିଲେ, ସିଏ ପ୍ରଭୁଙ୍କର ହୃଦୟରେ ବିରାଜମାନ କରୁଛନ୍ତି। ତାପରେ ତାଙ୍କୁ ଆଦେଶ ହେଲା ଯେ ସୁନାର ସୂତା ତିଆରି କର, ଏଇଟା ମୋତେ ଦିଅ। ପଣ୍ଡାଏ ଯେତେ ଯେଉଁଠୁ ଯୋଗାଡ଼ି ଥିଲେ ସବୁ କିଛି ସେଇଥିରେ ଲାଗିଗଲା। ତେଣୁ ସେ ସର୍ବତ୍ର ବିଦ୍ୟମାନ, ତାଙ୍କର ହାତ ପାଦ ନାହିଁ ବୋଲି ଭାବିକିରି ଯଦି ଚିନ୍ତା କରାଯାଏ ତାହେଲେ ସେ ମୂଲ୍ୟହୀନ ହେବ। ଆମର ଶ୍ୱେତାଶ୍ୱେତ ଉପନିଷଦରେ ଯେଉଁ ବର୍ଣ୍ଣନା, ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ, ସବୁକିଛି ତାଙ୍କୁ ଜଣା, ଅଜଣା ବୋଲି କିଛି ନାହିଁ। ସେଇ ପୁରୁଷୋତ୍ତମ ଅପାଣି ହେଲେ ସୁଦ୍ଧା ସମସ୍ତଙ୍କୁ ଧରି ରଖିଛନ୍ତି, ଅପାଦ ହେଇ ସୁଦ୍ଧା ସର୍ବତ୍ର ଯାଇପାରନ୍ତି। ସେ ଅଚକ୍ଷୁ କିନ୍ତୁ ସର୍ବଦର୍ଶୀ, ସେ ଅକର୍ଣ୍ଣ ସର୍ବଶ୍ରୋତା, ଯାହା ଜାଣିବାର କଥା ସବୁ ଜାଣନ୍ତି, କିନ୍ତୁ ତାକୁ କେହି ସଠିକ ଭାବରେ ଜାଣିପାରନ୍ତି ନାହିଁ ବୋଲି ସେ ହେଉଛନ୍ତି ପୁରୁଷୋତ୍ତମ। ଏଇ କଥାରୁ ଯାହା ପ୍ରତିପାଦିତ, ଯାହା ବାର୍ତ୍ତା, ସେଇଟା ହେଉଛି ମନରୁ ଟିକିଏ ଯଦି ତାଙ୍କୁ ଦେଇହେବ ତାହେଲେ ପ୍ରଭୁ ତାକୁ ଆନନ୍ଦରେ ଗ୍ରହଣ କରିବେ।
ସୁନ୍ଦର କଥା କହୁଥିଲେ ଭାଇ ମୋର। ମନ ନିଆ ଠାକୁର ସିଏ, ତେଣୁ ମନ ଦେଇଦେବା ତାଙ୍କୁ। ମୋ ମନ ମଧୁପ ରହିଯାଉ ପ୍ରଭୁ ତୁମ ସେ ଚରଣା ବିନ୍ଦେ, ମୋ ମନ ମଧୁପ ଲାଗିଯାଉ ପ୍ରଭୁ ତୁମ ସେ ଚରଣା ବିନ୍ଦେ। ତୁମ ଚରଣ ଅରବିନ୍ଦରେ ମୋ ମନ ମଧୁପ ଲାଗିକିରି ରହିଥାଉ, କାରଣ ଭଗବାନଙ୍କର ପାଦ ସଦା ବହେ ସେଠୁ ଶ୍ରୀ ମକରନ୍ଦ ଯେ, ସେ ତ ଆନନ୍ଦ କନ୍ଦ ଗୋବିନ୍ଦ ସଜନୀ ରେ। ଇଏ ଭଗବାନଙ୍କର ପାଦ ଯୋଉଠୁ ସଦା ସର୍ବଦ ମଧୁ ଝରୁଛି, ଆଉ ଏ ରସକୁ ଯିଏ ପାନ କରୁଛନ୍ତି ସିଏ ହେଲେ ରସିକ, ଆଉ ସିଏ ତ ରସମୟ ରସିକ ଶେଖର, ଆଉ ରସ ବୈଶ୍ୟ ହଉ ରସ ଝରୁଛି, ଆମେ ଚୁମି ପାରିଲେ ହେଲା। ଆହା, ଇଏ ବିଷ୍ଣୁ ପ୍ରିୟା, ଇଏ କୃଷ୍ଣ ବଲ୍ଲଭା, ଇଏ ହଉଛନ୍ତି ତୁଳସୀ। ତୁଳସୀର ଯେମିତି ପ୍ରାଧାନ୍ୟ, ସୁନାର ସେମିତି ପ୍ରାଧାନ୍ୟ। ଶାସ୍ତ୍ର କହିଲେ ବୃକ୍ଷ ମଧ୍ୟରେ ମୁହିଁଟି ତୁଳସୀ, ତିଥି ମଧ୍ୟରେ ମୁହିଁ ଏକାଦଶୀ, ଧାତୁ ମଧ୍ୟରେ ମୁହିଁଟି ସୁବର୍ଣ୍ଣ। ଇଏ ଧାତୁ ମଧ୍ୟରେ ଯେମିତି ସୁବର୍ଣ୍ଣ, ସିଏ ବୃକ୍ଷ ମଧ୍ୟରେ ସେମିତି ତୁଳସୀ, ଆଉ ସିଏ ତିଥିରେ ମଧ୍ୟ ଏକାଦଶୀ। ମୋ ପ୍ରଭୁ ଜଗନ୍ନାଥଙ୍କର ଇଏ ଯେଉଁ ବେଶପ୍ରିୟ ମାଧବ, ତାଙ୍କର ବିଭିନ୍ନ ବେଶ ରହିଛି। ଆମେ ବେଶକୁ ଟିକେ ଲକ୍ଷ୍ୟ କରିବା। ଆନନ୍ଦମୟ ପରିବେଶରେ ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବା, ଭଗବାନଙ୍କ ଚରଣରେ ନିଜକୁ ନିୟୋଜିତ କରିବା। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଯିଏ କାଳିଆ ସାଆନ୍ତ, ସକଳ ସୃଷ୍ଟିର ଆଧାର, ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ସିଏ ହେଲେ ଆଶ୍ରୟ, ଆମେ ହେଲେ ଆଶ୍ରିତ। ଅନନ୍ତ ବ୍ରହ୍ମାଣ୍ଡ ଯାହାକୁ ଆଶ୍ରୟ କରି ରହିଛି ସିଏ ହେଲେ ଜଗନ୍ନାଥ ମହାପ୍ରଭୁ। ଆଜି ଯେଉଁ ବେଶ ଦେଖୁଛନ୍ତି, ସମସ୍ତ ବେଶ ଦେଖିବାକୁ ଭାରି ବ୍ୟାକୁଳ। ଆଜି ଏ ବେଶ ପଛରେ ଦୁଇଟି କାରଣ ରହିଛି। ଗୋଟେ ହେଲା ଆଧ୍ୟାତ୍ମିକ କାରଣ, ଆଉ ଗୋଟେ ହେଲା ଆଧ୍ୟାତ୍ମିକ କାରଣ, ଆଉ ଗୋଟିଏ ହେଲା ଭକ୍ତବତ୍ସଳତା। ଇଏ ଆଧ୍ୟାତ୍ମିକ କାରଣ ହେଉଛି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଯିଏ ହେଉଛନ୍ତି ଆମର କାଳିଆ ସାଆନ୍ତ, ତାଙ୍କର ଯେତେବେଳେ ପ୍ରଥମ ଆଜି ଆଦ୍ୟ ଯାତ୍ରା ଆରମ୍ଭ ହେଲା, ଏ ଯାତ୍ରାର ଯେଉଁ ଆରମ୍ଭ ପ୍ରକ୍ରିୟା, ଏ ଯାତ୍ରା କେମିତି ବିନା ବିଘ୍ନରେ ଚାଲିବ, ତେଣୁ ବିଘ୍ନନାଶଙ୍କର ଆରାଧନା କରାହେଲା। ଅଗ୍ରପୂଜ୍ୟ ହେଲେ ବିଘ୍ନନାଶ ଆମର ଗଣେଶ। ସେ ଗଣେଶ ଭଗବାନ ଏକଦନ୍ତ ମହାକାୟମ ଲମ୍ବୋଦର ଗଜାନନମ ବିଘ୍ନନାଶಂ ବରಂ ଦେବ ହେରମ୍ବ୍ୟ ପ୍ରଣାମମେହಂ। ହେ ପ୍ରଭୁ ଗଣପତି ଭଗବାନ, ସର୍ବ କାର୍ଯ୍ୟରେ ଆପଣ ବିଘ୍ନ ନାଶ କରି ଇଏ ଶୁଭ ସମୟ, ଇଏ ଶୁଭ ବେଳାରେ ମୋ ପ୍ରଭୁଙ୍କର ଦିବ୍ୟ ଲୀଳା, ଯଦି ବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ସିଏ ତାଙ୍କ କାଳ ତାଙ୍କ ନିଜ କାର୍ଯ୍ୟକୁ ସେ ସମାହିତ କରୁଛନ୍ତି, ତଥାପି ସମସ୍ତ ଦେବତାମାନେ, ସମସ୍ତ ସେବକମାନେ ନିଜକୁ ଆପ୍ରାଣ ଚେଷ୍ଟା କରି ଇଏ ଭଗବାନଙ୍କ ଲୀଳା କିଭଳି ଆମର ଯେଉଁ ପ୍ରଶାସନିକ ଅଧିକାରୀ, ଆମେ ଯିଏ ପୁରୀରେ ରହୁଛୁ, ମୁଁ ଟିଚର ଅଛି ପୋଲିସ ହାଇସ୍କୁଲରେ, ପୋଲିସ ମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ରାତି ଅନିଦ୍ରା, ଶୋଇବା ନାହିଁ, ଖାଇବା ନାହିଁ, ସ୍ନାନ ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେତେକ ପୋଲିସ ପ୍ରଶାସନିକ ଅଧିକାରୀ କେବେ ହେଲେ ଆମିଷ ଗ୍ରହଣ କରିନଥାନ୍ତି, ବ୍ରତରେ ରହିଥାନ୍ତି। କାରଣ ଆମ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା କେମିତି ସୁସୁନ୍ଦର ହେବ। ତେଣୁ ଆମର ଏ ସୁସୁନ୍ଦର କରିବା ପାଇଁ, ବିଘ୍ନନାଶ କରିବା ପାଇଁ, ଆମର ବିଘ୍ନନାଶ ଠାକୁର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡନାଥଙ୍କର। ଆମର ଯେଉଁ ପଞ୍ଚ ଉପାସନା ପଦ୍ଧତି ହେଉଛି ଗାଣପତ୍ୟ, ତାଙ୍କର ଇଷ୍ଟ ଗଣେଶ ଭଗବାନ। ତେଣୁ ଏକଦନ୍ତ ମହାକାୟମ ଲମ୍ବୋଦର ଗଜାନନ। ଆଉ କ'ଣ କହିଲେ ନା, ସିଏ ହେଉଛନ୍ତି ବିଘ୍ନନାଶକ, ଅଗ୍ରପୂଜ୍ୟ। ଏବଂ ଆମେ ଘରରେ ଯଦି କୌଣସି ଗୋଟିଏ କାର୍ଯ୍ୟ କରିବା, ଆଗ ଗଣେଶଙ୍କର ଉପାସନା କଲେ ତାପରେ ଯାଇକି କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଆଜି ଗଣପତିଙ୍କର ବେଶ ହେଉଛନ୍ତି। ଦ୍ୱିତୀୟତଃ ହେଉଛି ଇଏ ଯେଉଁ ଗାଧୋଇ ପଡ଼ିଲେ ମୋ ଭଗବାନ, ଏତେ ଜୋରରେ ଗାଧେଇଲେ ଯେ ସେ ତ ଗାଧୋଇବାର କହିବାର ନାହିଁ, ପୁରା ପ୍ରତ୍ୟକ୍ଷ ସ୍ନାନ। ଯେମିତି ଆମେ ଦାଣ୍ଡକୁ ପଳେଇଲେ ବୋଉ କୋଳରୁ, ମା କୋଳରୁ ଯଦି ଗୋଟେ ପିଲା ପଳେଇକି ପୁଷ୍କରିଣୀରେ ପଶିଗଲା ଏବଂ ସାଙ୍ଗସାଥି ମେଳ ହୋଇଗଲା, ଆଉ ଗାଧୁଆ ପାଧୁଆର ହିସାବ ରହିବନି। ଠିକ୍ ଜଗନ୍ନାଥ ମହାପ୍ରଭୁ ସେମିତି ସେପଟେ ଚନ୍ଦନ ଯାତ୍ରା କରିକି ଗାଧୁଆ ପାଧୁଆ କରିକି ସାରିଲେ, ଏପଟେ ବି ବହୁତ ଆଜି ଜନ୍ମଦିନରେ ଆଉ କହିବାର କେହି ନାହିଁ। ତେଣୁ ଜନ୍ମଦିନରେ ନିଜ ଅଭିଷେକ ଯେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିଲେ, ତେଣୁ ଗାଧେଇଲେ। ବହୁତ ଗାଧେଇବା ଦ୍ୱାରା ଦେହର ଯେଉଁ ରଙ୍ଗ ଛାଡ଼ିଗଲା। ଇଏ ଯେଉଁ ରଙ୍ଗ ବେରଙ୍ଗରେ ଆମେ ଦର୍ଶନ କରିବା ବିଦେହ ନୁହଁ ଭକ୍ତମାନଙ୍କର। ତେଣୁ ଇଏ ବେରଙ୍ଗ ଜନିତ ରୂପକୁ ସଜେଇବା ପାଇଁ, ପୁରା ସୁନ୍ଦର କରିଦେବା ପାଇଁ, ଘୋଡ଼େଇବା ପାଇଁ ଗୋଟେ ହାତୀ ବେଶର, ଗୋଟେ ବଡ଼ ବେଶର। ତେଣୁ ଜୀବ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଗଜ। ତେଣୁ ଗୋଟେ ଗଜ ବେଶର ଆବଶ୍ୟକତା ରହିଲା, ଯେଉଁଥିରେ ପ୍ରଭୁ ଘୋଡ଼େଇ ଘାଡ଼େଇ ହେଇକି ରହିବେ ଏବଂ ଘୋଡ଼େଇ ଘାଡ଼େଇ ହେଇକି ସୁନ୍ଦର ଭାବରେ ରହୁଛନ୍ତି। ଏ ଗଜ ବେଶକୁ ଆମର ଦି ମଠରୁ ଆସୁଛି। ଗୋଟିଏ ହେଲା ଗୋପାଳ, ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ଗଜବେଶ, ଇଏ ଗଜବେଶର ଯେଉଁ ସୁନ୍ଦର ପରିପାଟି। ପ୍ରଥମ ଦେଖୁଥିଲେ ଆପଣ ଟୋପର ଲଗେଇଲେ, ତୁଳସୀ ସବୁ ଲଗେଇଲେ। ଏଇ ତୁଳସୀ ଯେଉଁ ଆସିଲା, ଆଉ ଏଇ ଯେଉଁ ବେଶ ପରିପାଟି ଆପଣମାନେ ଦେଖୁଛନ୍ତି, ଇଏ ବେଶର ଯେଉଁ ରୂପ ସଜା ପାଇଁ ଯେଉଁ ଲେଖା ହେଇଛି, କର୍ମ ଦିଆହେଇଛି, ଯେଉଁ ଶ୍ରମ ଦିଆହେଇଛି, ଯେଉଁ ଭାବ ଦିଆହେଇଛି, ଇଏ ଯେଉଁ ପ୍ରେମ ଦିଆହେଇଛି, ଇଏ ଗୋଟେ ମଠରୁ ଆସିଛି। ପୁରୀରେ ମଠ ପରମ୍ପରା ରହିଛି। ଗୋଟିଏ ହେଲା ଗୋପାଳ ତୀର୍ଥ ମଠ, ଆଉ ଗୋଟିଏ ହେଲା ରାଘବ ଦାସ ମଠ। ଗୋପାଳ ତୀର୍ଥ ମଠରୁ ଆସିଲା ବଡ଼ ଠାକୁରଙ୍କର ବେଶ ପରିପାଟି, ରାଘବ ଦାସ ମଠରୁ ଆସିଲା ଆଉ ଯେଉଁ ଦୁଇ ଠାକୁର ରହିଲେ ଆମର ରାଘବ ଦାସ ମାନଙ୍କର ଗଜାନନ ବେଶ, ସେମାନେ ଆସି ପ୍ରଭୁଙ୍କୁ ଲାଗି କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଯେଉଁ ଦର୍ଶନରେ ଯେଉଁ ସେବା ଲାଗିଛି ଦେଖନ୍ତୁ, ଗୋଷ୍ଠୀଗତ ସେବା, ନିଷ୍ଠାଗତ ସେବା, ସେବା କରିବା। ଆଉ ଏଇ ଟିଭିରେ ବାହାରିବାକୁ ସେବା କରାହୁଏ କି? ନା ନା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ସେବାଟି ଆମେ ବାପା ମାଆଙ୍କର କରୁଛେ, ସେବା ଆମ ଠାକୁରଙ୍କର କରୁଛେ। ଆମେ ଖାଇବା ଦେଶୀ କଦଳୀ, ଦିଅଙ୍କ ପାଖକୁ ଦେଲା ବେଳକୁ ଆମେ କହିବା ଚାଲୁ କଦଳୀ, ଯେଉଁଟାକ ଟଙ୍କେ 2 ଟଙ୍କା 3 ଟଙ୍କା, ଆମେ ଖାଇଲା ବେଳକୁ 10 ଟଙ୍କା। ନା, ସେମିତି କଥା ନୁହଁ। ପ୍ରଭୁଙ୍କୁ ଯାହା ନୈବେଦ୍ୟଟି ଆମେ ଅର୍ପଣ କରିବା, ପ୍ରଭୁଙ୍କ ପାଖରେ ଯାହା ଲାଗି ହେବ, ଆମ ସାମର୍ଥ୍ୟ ଅନୁସାରେ ଆମେ ତାକୁ ଭାବରେ, ଭକ୍ତିରେ, ପ୍ରେମରେ ଦେବା। ଆଜି ଭକ୍ତମାନେ ଦେଇଛନ୍ତି, ଆଉ ଯିଏ ଲଗାଉଛନ୍ତି ସିଏ ବି ପ୍ରେମ ଭାବରେ ନିଷ୍ଠାପର ସହିତ କିଭଳି ଭାବରେ ଇଏ ସେବା ଚଲେଇଛନ୍ତି। ସତରେ ଇଏ ସେବାଟା ହେଉଛି ବଡ଼ କଥା। ଶାସ୍ତ୍ର ସିଦ୍ଧାନ୍ତ ଦେଉଥିଲେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଏ ସେବା କରିବା ପାଇଁ ବ୍ୟାକୁଳ। ତୃତୀୟାରେ ଲକ୍ଷ୍ମଣଲାଲ ମଧ୍ୟ ସେବା କରିବା ପାଇଁ ବ୍ୟାକୁଳ। ଯେତେବେଳେ ଭଗବାନ ରାମଙ୍କର ସୀତା ଠାକୁରାଣୀଙ୍କ ସହିତ ବାହାଘର ହେଇଗଲା, ଲକ୍ଷ୍ମଣ ଭଗବାନ ଭାବିଲେ ଯେ ମୋର ସେବାଟି ଗଲା। କିନ୍ତୁ ଆଜି କେତେ କଥା ସେ ଘଟଣାରେ ହେଇଛି। କାରଣ ଯିଏ ସେବକ ତା ସେବା ହାତ ଛଡ଼ା ହେଲେ ତାକୁ ଭାରି ବାଧେ। ଆଜି ଆମର ଯେଉଁ ଶ୍ରୀମନ୍ଦିର ପରମ୍ପରାରେ ଆପଣମାନେ ଛତିଶା ନିଯୋଗ, ଯେଉଁ ଗୋଷ୍ଠୀଗତ ସେବା, ଯେଉଁ 119 ବା 20 ପ୍ରକାରର ସେବା ରହିଛି, ସେବକ ରହିଛନ୍ତି ଆମ ପାଖରେ, କେତେ ସୁନ୍ଦର ଭାବରେ ସେମାନେ ସେବା କରୁଛନ୍ତି, ଆପଣ ନ ଦେଖିଲେ ବୁଝିପାରିବେନି। ବେଳେବେଳେ ଲୋକମାନଙ୍କ ପାଖରେ ବିଭିନ୍ନ କଥା ପହଞ୍ଚୁଛି, କିନ୍ତୁ ଆପଣ ଯଦି ବଡ଼ ସିଂହାର ପର୍ଯ୍ୟନ୍ତ ସେବା ଦେଖିବେ, ଆପଣ ଚମକି ପଡ଼ିବେ କେତେ କ୍ଷିପ୍ର ଗତିରେ ସେମାନେ ଧୋଇ ଦିଅନ୍ତି, କେଡ଼େ ସୁନ୍ଦର ଭାବରେ ବୋଝ ବୋଝ ଫୁଲ ନେଇକିରି ଭଗବାନଙ୍କୁ କେଡ଼େ ସୁନ୍ଦର ସିଙ୍ଗାର କରିଦିଅନ୍ତି। ଇଏ ସିଙ୍ଗାର ଶୈଳୀ, ଏ ବେଶ କରିବାର ଶୈଳୀ, ଏ ବେଶ କରିବାର ପରିପାଟି କେବଳ ଉତ୍କଳୀୟରେ ଆଉ ଉତ୍କଳର ଯେଉଁ ମହାର୍ଘ ଜାଗା, ଉତ୍କଳର ଯେଉଁ ଶ୍ରେଷ୍ଠ ଜାଗା ଶ୍ରୀକ୍ଷେତ୍ରଠୁ ଆଉ କେହି କେଉଁଠି ପାଇବେ ନାହିଁ। ଏମିତି ଦିଅଁ ପାଇବେନି।
ଏମିତି ତୀର୍ଥ ପାଇବେନି, ଏମିତି ଦେଉଳ ପାଇବେନି, ଏମିତି ବଡ଼ ଦାଣ୍ଡ ପାଇବେନି, ଏମିତି ସେବକ ପାଇବେନି, ଏମିତି ଠାକୁରଙ୍କର କୃପା ମଧ୍ୟ ଆମେ କେଉଁଠି ପାଇନି। ଇଏ ଜିଅନ୍ତା ଦିଅଁ, ଇଏ କାଞ୍ଚି ବିଜୟ କରିବାକୁ ଗଲେ ରଥରେ ଘୋଡ଼ାରେ ବସିକି, ଇଏ ପଣସ ଚୋରି କରିବାକୁ ହେଲେ ଇଏ କାଠ ତିଆରି ଲିମ୍ବ କାଠ ନୁହଁ। ଏନେ କହୁଥିଲେ ମୋ ଭାଇ, ସେ ଝିଅ କହିଲା, ଇଏ ଠାକୁରଙ୍କୁ ମୁଁ କ'ଣ ଦେବି? ରତ୍ନାକର ଯସ୍ୟ ଗୃହ, ଯାହାର ଘର ହେଉଛି ରତ୍ନାକର, ଯାହାର ସ୍ତ୍ରୀ ହେଉଛି ପଦ୍ମାବତୀ ଲକ୍ଷ୍ମୀ ଠାକୁରାଣୀ, ତାକୁ କ'ଣ ମୁଁ ନେଇକିରି ସୁନା ରୂପା ଗହଣା ଦେବି? ତା ପାଖରେ ଯେଉଁ ଜିନିଷଟା ନାହିଁ ମୁଁ ତାକୁ ସେଇଆ ଦେଇଦେବି। ତାହେଲେ ମୋ ଜଗା ପାଖରେ କ'ଣ ନାହିଁ କହୁଥିଲେ ମୋ ଭାଇ, ଜଗାର ମନଟା ଚୋରି ହେଇଯାଇଛି। ତେଣୁ ଆମେ ଜଗା ପାଖକୁ ଦର୍ଶକ ବୃନ୍ଦ ଯେଉଁଠି ଯିଏ ଅଛନ୍ତି ଇଏ ଲୀଳାକୁ ଦର୍ଶନ କରୁଛନ୍ତି, ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣಂ ପାଦ ସେବନଂ ଅର୍ଚନಂ ବନ୍ଦନମ ଦାସ୍ୟଂ ସାକ୍ଷମାତ୍ମନିବେଦନମ। ଆପଣ ଶ୍ରବଣ କରୁଛନ୍ତି, ଶ୍ରବଣ ସାଥିରେ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ଲୀଳାକୁ ଦର୍ଶନ କରୁଛନ୍ତି, ଶୁଣି ଶୁଣିକି ସ୍ମରଣ କରୁଛନ୍ତି, ସ୍ମରଣ କରିକି ସେ ଲୀଳାରେ ଜଡ଼ି ହେଇକି ମୋ ପ୍ରଭୁଙ୍କ ଚରଣାରବିନ୍ଦରେ ଆତ୍ମନିବେଦନ କରୁଛନ୍ତି, ସମର୍ପିତ ହେଉଛନ୍ତି। ଆକ୍ଚୁଆଲି ଇଏ ହେଉଛି ଏଇ ଲୀଳାର ପ୍ରକୃତ ନିର୍ଯାସ। ଆପଣ ବୁଡ଼ି ଯାଆନ୍ତୁ ଏ ଲୀଳାରେ, ଆପଣ ଦେଖିଦିଅନ୍ତୁ ଜଗାକୁ, ଆପଣ ଭାବରେ ବୁଡ଼ି ଯାଆନ୍ତୁ। ଆଉ ଭାବମୟ ଠାକୁରକୁ ଅଳ୍ପ ସମୟ ଲାଗିବ ଆପଣ ମନର ଭାବକୁ ଗ୍ରହଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।